ଏତେ ବଡ଼ ଆଘାତ କଂଗ୍ରେସ ପାଇଛି, ଯଦି ସମୀକ୍ଷା କରିବ ନାହିଁ ବା ଯଦି ବିଳମ୍ବରେ କରେ, ତାହେଲେ ସେଟା ଅଧିକ କ୍ଷତିକାରକ ହେବ। ଆଉ ତେଣୁକରି ସମୀକ୍ଷା ନିଶ୍ଚୟ ହେବ ଏବଂ ଶୀଘ୍ର ହେବ। 18 ତାରିଖରେ ଆମର ଓଡ଼ିଶା ପ୍ରଭାରୀ ଚେଲା କୁମାର ଆସୁଛନ୍ତି ଏବଂ ବୋଧହୁଏ ସେଇଦିନ ହେଇପାରେ ବା ସେ ହିଁ ନିଷ୍ପତ୍ତି କରିବେ। ତାଙ୍କ ଉପସ୍ଥିତିରେ ସମୀକ୍ଷା ହେବ। ସମୀକ୍ଷା ଜରୁରୀ, ନିଶ୍ଚୟ ହେବ, ଶୀଘ୍ର ହେବ।
ଜିଲ୍ଲା ସଭାପତି, ଡିସିସି ମାନଙ୍କ ବୈଠକ କେବେ ହେବ?
ହଁ, ସେ ଆଉ ଗୋଟେ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ତାଙ୍କୁ ମଧ୍ୟ ଡକାଯାଇଛି ଆଉ ଡକା ଯାଉଛି ବୋଲିକିରି ମୋ ପାଖରେ ଖବର। ଯଦିଓ ଏପର୍ଯ୍ୟନ୍ତ ହଁ ଆସୁଛନ୍ତି ଆଉ ନିୟମିତ ଭାବରେ ସେ ତ ଆସିବେ। ତାପରେ ଆପଣ ଜାଣିଛନ୍ତି, ଆମର ଯିଏ ଏଆଇସିସିର ସଭାପତି ଶ୍ରୀଯୁକ୍ତ ଖାର୍ଗେଜୀ, ସେ କହିଛନ୍ତି ଯେ ବର୍ତ୍ତମାନ ଯେଉଁମାନେ ରାଜ୍ୟର ସବୁ ପ୍ରଭାରୀ ଅଛନ୍ତି, ସେ ଅନ୍ୟୁନ 10 ଦିନ ରାଜ୍ୟମାନଙ୍କରେ ସମୟ ଦିଅନ୍ତୁ। ତେଣୁ ସେ ଦୃଷ୍ଟିରୁ ଆଉ ଏକ ମାସକୁ 10 ଦିନ ସମୟ ରାଜ୍ୟମାନଙ୍କ ପାଇଁ ଦିଅନ୍ତୁ, ତାହେଲେ ଯାଇକରି ସଂଗଠନକୁ ଅଧିକ କ୍ରିୟାଶୀଳ କରାଯାଇପାରିବ। ତେଣୁ ଇଏ ତାର ଏକ ଅଂଶ ବିଶ୍ୱାସ ଅଂଶ ମାନେ ବିଶେଷ। ତାପରେ ଆଉ ଏଇ ଯେଉଁ ସେଦିନ ମଧ୍ୟ ସେ ଜିଲ୍ଲା ସଭାପତିମାନଙ୍କୁ ଡାକିକିରି, ଯଦିଓ ଏପର୍ଯ୍ୟନ୍ତ ମାନେ ଚିଠି ମାନେ ଦିଆଯାଇ ନାହିଁ, କିନ୍ତୁ ସେ ଆସିଥିବା ସତ୍ୟ ଏବଂ ସେ ଏଇ ଯେଉଁ ନିର୍ବାଚନର ଗୁରୁତ୍ୱ ଉପଲବ୍ଧି କରି ସେ ବିଷୟରେ ସେ ଯେ ଆଲୋଚନା କରିବେ, ଇଏ ବାବଦରେ ମୁଁ ନିଶ୍ଚିତ।